ନାଚ ମ ପୁରା କାଚ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କ'ଣ ଏଇ ରକମର? ମଣି ଯନ୍ତ୍ରପାତି ଅଛି, ହେଇ ଦେଖୁନ। ହଁ, ଭରା ଯନ୍ତ୍ରପାତି, ହେଲେ ମଉଜଟା ଏଇଠି ଦେଖୁଛଟି ମାଲିକ। ଇଏ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର କାହାଣୀ। ହଁ, ସ୍ଥାନୀୟ ନାରୀ କଲ୍ୟାଣ କେନ୍ଦ୍ର ପରିସରରେ 3 ଦିନ ଧରି ଚାଲିଥିଲା ମେଳା। ଜିଲ୍ଲାର ସମସ୍ତ ବ୍ଲକରୁ ଚାଷୀମାନଙ୍କୁ ଅଣାଯାଇ ଏଠାରେ ବିଭିନ୍ନ ପ୍ରକାରର ତାଲିମ ଦିଆଯାଉଥିଲା। ହଁ, ହେଲେ ମେଳାରେ ମୁଖ୍ୟ ଆକର୍ଷଣ ସାଜିଥିଲା ନାଚ, ମାନେ ପୁରା କାଚ। କାହିଁ କହୁଛ, ନନା ନାନୀ ହଁ ଭରା ମିଳି ହେଇକି ନାଚିଥିଲେ। ମାଲିକ, ଉଦଯାପନୀ ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମ୍ବଲପୁରୀ ନାଚ ପୁରା ଜମି ଯାଇଥିଲା। ଏଇ ଦେଖୁନ, ପୁରା ଜମି ଯାଇଛି ନାଚ। ମହିଳା ପୁରୁଷ ସବୁ କର୍ମଚାରୀ ଗୋଟେ ମିଶିକି ନାଚୁଛନ୍ତି। ହଉ, ଗୋଟେ ମଉଜ ତ। ମାନେ ଚଷା ପୁଅ ଗୀତ ଗାଇ ନାଚି ନାଚି ଚାଷ କରନ୍ତି, ଏମାନେ କଲେ କ'ଣ ମାରା ହେଇଗଲେ? ହେଇ ଶୁଣିନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବୀରେନ୍ଦ୍ର ବେହେରାଙ୍କ ବାଣୀ।
ନାଇଁ, ତାକୁ ଉତ୍ସାହିତ କରିବା ପାଇଁ ବାସ୍ ମୁଁ ତାଙ୍କ ସହିତ ସାଥି ଦେଇଥିଲି, ନହେଲେ ମୁଁ ନାଚେ କେବେ ନାଚେନି କି କିଛି କରେନି।
ହଁ, ସାରେ ସହକର୍ମୀକୁ ଉତ୍ସାହିତ କରିବାକୁ ନାଚୁଥିଲେ, ତାଙ୍କୁ କିନ୍ତୁ ନାଚ ଜଣା ନାହିଁ।
ନାଇଁ, ତାକୁ ଉତ୍ସାହିତ କରିବା ପାଇଁ ବାସ୍ ମୁଁ ତାଙ୍କ ସହିତ ସାଥି ଦେଇଥିଲି, ନହେଲେ ମୁଁ ନାଚେ କେବେ ନାଚେନି କି କିଛି କରେନି।
ନାଇଁ ସାର୍, ତେମେ ଭଲ ନାଚୁଥିଲ, ଏମିତି ନାଚ। ହଁ, ହେଲେ ଦିନକୁ ଦିନ ଲୋକେ ଚାଷରୁ ମୁହଁ ଫେରେଇ ନେଉଛନ୍ତି, ସେଥିପାଇଁ ଆହୁରି ଟିକିଏ ଅଧିକା ଲାଗ।